ଜୟ ଜଗନ୍ନାଥ। ଓଟିଟି କିଙ୍ଗ ୟୁଟ୍ୟୁବ୍, ଠିକ୍ ଶୁଣିଲେ। ପ୍ରଥମେ ସବୁ ନ୍ୟୁଜ୍ ଚ୍ୟାନେଲ୍ସ ଆସିଲେ ୟୁଟ୍ୟୁବକୁ, ତାପରେ ଟିଭି ଚ୍ୟାନେଲ୍ସ। ରବି ସରଗୁନ ତ ନିଜ ଟିଭି ଚ୍ୟାନେଲ୍ ହିଁ ଓପନ୍ କଲେ ୟୁଟ୍ୟୁବରେ ହିଁ। ଆଉ ଏବେ ମୁଭି ଥିଏଟର୍ସ ବି ଆସିଗଲା ୟୁଟ୍ୟୁବକୁ, ୟୁଟ୍ୟୁବ୍ ମୁଭିଜ୍ ନାଁରେ। सुनने में तो ये तक भी आया है कि नेटफ्लिक्स से कुछ मूवीज यूट्यूब पे आ गए हैं।
मैंने 100 करोड़ का ऑफर रिजेक्ट कर दिया।
ଆପଣ ଭାବୁଥିବେ କି କେତେ ବୋକା, 125 କୋଟିର ଅଫରକୁ କ୍ୟାନସେଲ କରିଦେଲେ।
और आपकी फिल्म सितारे जमीन पर को यूट्यूब पे डाल दिया सिर्फ 100 रुपए में।
क्या, सिर्फ 100 रुपए में? निकम्मे, नामाकूल, nepo kid.
But here is the real deal. Last କିଛି ଦିନ ହେଲା ଆମେ ସମସ୍ତେ କଥା ହେଉଥିଲେ କି ବଲିଉଡ is dying. कहीं ना कहीं କଥାଟା ଠିକ୍ ହିଁ ଥିଲା। ଆଉ ଆମିର ଖାନ ବି ନିଜେ ହିଁ କହିଥିଲେ କି ମାତ୍ର 2ରୁ 3% ଲୋକ ହିଁ ଫିଲ୍ମ ହଲ୍ ଯାଇ ମୁଭି ଦେଖିପାରନ୍ତି। ଆଉ ସେଇ ଇନକମ୍ର ବି 50% ଯାଉଥିଲା ଥିଏଟର ଓନର୍ସମାନଙ୍କ ପାଖକୁ। ପ୍ରଥମରୁ ହିଁ ଆମିର ଖାନ ଓଟିଟିର ସବସ୍କ୍ରିପସନ୍ ମଡେଲକୁ ନାପସନ୍ଦ କରୁଥିଲେ। As Aamir Khan thinks out of the box, ସେ ୟୁଟ୍ୟୁବ୍ର ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇ ଏହାର ପ୍ରୋବାବଲ୍ ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କଲେ। କିଛି ଦିନ ତଳେ ୟୁଟ୍ୟୁବ୍ ତରଫରୁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ଜାରି ହେଲା ଅରିଜିନାଲ କଣ୍ଟେଣ୍ଟ କ୍ରିଏସନ୍ ପାଇଁ। ଆଉ ରିସେଣ୍ଟଲି ଆମିର ଖାନ ଆଉ ୟୁଟ୍ୟୁବ୍ ଇଣ୍ଡିଆ ମିଶିକି ଆନାଉନ୍ସ କଲେ pay per view model। Pay per view model ମାନେ ଆପଣ ଯେମିତି ଅନ୍ୟ ଓଟିଟିରେ ମୁଭି ରେଣ୍ଟ କରି ଦେଖୁଥିଲେ, ସିମିଲାରଲି ୟୁଟ୍ୟୁବରେ ମଧ୍ୟ ଆପଣ ଏବେ ଫିଲ୍ମକୁ ରେଣ୍ଟ କରି ଦେଖିପାରିବେ। ୟୁଟ୍ୟୁବ୍ ଇଣ୍ଡିଆ ଆଉ ଆମିର ଖାନଙ୍କର ଏ ଷ୍ଟ୍ରାଟେଜିକୁ ମଧ୍ୟ ମୁଁ ତାରିଫ ନକରି ରହିପାରୁନି। ଠିକ୍ ଗୋଟେ ବର୍ଷ ପୂର୍ବରୁ ଆମିର ଖାନ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କଲେ ଆମିର ଖାନ ଟକିଜ୍ ନାଁରେ। ସେବେଠୁ ସ୍ପେକୁଲେସନ୍ସ ଚାଲିଥିଲା, कुछ तो खिचड़ी पक रही है। ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା ପରେ ଆମିର ଖାନ ବହୁତ ସାରା ବିଟିଏସ୍ ପକେଇ ପ୍ରଥମେ ତ ଭ୍ୟୁଅର୍ ଏନଗେଜମେଣ୍ଟକୁ ଆଚିଭ୍ କଲେ। ତାପରେ ବହୁତ ସାରା ଛୋଟ ବଡ଼ ୟୁଟ୍ୟୁବର୍ସଙ୍କ ପଡ଼କାଷ୍ଟରେ ଆସି ଇଣ୍ଟରଭ୍ୟୁ ଦେଲେ, ଯାହାଦ୍ୱାରା ତାଙ୍କର ପର୍ସନାଲ କନେକ୍ସନ୍ ବହୁତ ଷ୍ଟ୍ରଙ୍ଗ ହେଲା ଅଡ଼ିଏନ୍ସମାନଙ୍କ ସାଙ୍ଗରେ। ସିତାରେ ଜମିନ ପରର ଟିଜର ମଧ୍ୟ ୟୁଟ୍ୟୁବରେ ବହୁତ ସାରା ହାଇପ୍ କ୍ରିଏଟ୍ କଲା। ଆଉ ତାପରେ ମିଡ଼ିଆରେ ହାଇପ୍ ହେଲା କି ଆମିର ଖାନ ଓଟିଟି ପ୍ଲାଟଫର୍ମର 125 କୋଟିର ଅଫରକୁ ମନା କରିଦେଲେ ସିତାରେ ଜମିନ ପର ମୁଭି ପାଇଁ। ମୁଭି ଥିଏଟରରେ ରିଲିଜ୍ ହେଲା, ମାସେ ପର୍ଯ୍ୟନ୍ତ ସକ୍ସେସଫୁଲି ଚାଲିଲା ମଧ୍ୟ। ଆଉ ଜୁଲାଇ 30 ତାରିଖରେ ୟୁଟ୍ୟୁବ୍ ଇଣ୍ଡିଆ ଆଉ ଆମିର ଖାନ ମିଶି ଡିକ୍ଲେୟାର କଲେ କି ଅଗଷ୍ଟ 1ରୁ ସିତାରେ ଜମିନ ପର ୟୁଟ୍ୟୁବ୍ ମୁଭିଜ୍ରେ ଆସିଯିବ, ତା ବି ପେ ପର ଭ୍ୟୁ ମଡେଲରେ। तो हुआ ना स्मार्ट मूव। भगवान ना करे अगर कल को बॉलीवुड नहीं भी चल पाया तो भी आमिर खान जी की 1000 करोड़ की डील पक्की है यूट्यूब के साथ। ହୱାବାଜି କରୁନି, ଆପଣ ନିଜେ ହିଁ କ୍ୟାଲକୁଲେଟ୍ କରିକି ନିଜେ ଦେଖି ନିଅନ୍ତୁ କି 150 କୋଟି ଜନତାରୁ ଯଦି 7ରୁ 8% ଲୋକ ବି ୟୁଟ୍ୟୁବରେ ମୁଭି ପରଚେସ୍ କରନ୍ତି, ତାହେଲେ କେତେ ହେବ? ଥିଙ୍କ। ତ ଏବେ ବୁଝିଲେ ୟୁଟ୍ୟୁବ୍ର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ଅରିଜିନାଲ କଣ୍ଟେଣ୍ଟ ପାଇଁ କେମିତି ଆସିଥିଲା ଆଉ କାହିଁକି ଆସିଥିଲା। ଏବେ ସେଦିନ ଆଉ ଦୂରରେ ନାହିଁ ଯେଉଁଦିନ ଆପଣ YRF କିମ୍ବା ଧର୍ମା ପ୍ରଡକ୍ସନ୍ସର ମୁଭିଜ୍କୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। କିନ୍ତୁ ଫର୍ଷ୍ଟ ମୁଭର୍ସ ଆଡ଼ଭାଣ୍ଟେଜ୍ ତ ଆମିର ଖାନକୁ ହିଁ ମିଳିବ। ସେଥିପାଇଁ ସେ ଅନ୍ୟ ଛୋଟ ଫିଲ୍ମ ପ୍ରଡକ୍ସନ୍ ୟୁନିଟ୍ମାନଙ୍କୁ ନିଜ ପ୍ଲାଟଫର୍ମରେ ଆସିବା ପାଇଁ ଅଫର୍ ମଧ୍ୟ ଦେଇସାରିଲେଣି। ବାସ୍, ଏବେ ଦେଖିବାକୁ ହେବ କି ୟୁଟ୍ୟୁବ୍ର ଏଇ ଡିସିଜନ୍ ଅରିଜିନାଲ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ହେଲ୍ପ କରୁଛି କି ନାହିଁ, ଆଉ ଏତେ ସାରା ଓଟିଟି ପ୍ଲାଟଫର୍ମସ୍ ଏବଂ ଥିଏଟରମାନଙ୍କ ଉପରେ ୟାର ପ୍ରଭାବ କେମିତି ପଡ଼ୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି? କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ହଁ, ଆମ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆମକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।